ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆଜି ଆମେ ଯାହାଙ୍କ ବିଷୟରେ କଥା ହେଉଛୁ, ଆପଣ ଜାଣିଥିବେ, ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସିଏ ହେଉଛନ୍ତି ସମସ୍ତଙ୍କର ପରିଚିତ ଉତ୍ତର ଭୁବନେଶ୍ୱରର ଯିଏକି ମାଟିର ପୁଅ, ସେ ହେଉଛନ୍ତି ଯଶୋବନ୍ତ ସାର୍। ଆପଣ ଜାଣିଥିବେ, କାର୍ତ୍ତିକ ମାସ ଆସିଛି, ଆପଣ ସମସ୍ତେ ଜାଣିଛନ୍ତି, ସମସ୍ତେ ପାଳନ କରୁଛନ୍ତି। ତା ଭିତରେ ପଞ୍ଚୁକ ଆସେ। ପଞ୍ଚୁକର ସବା ଲାଷ୍ଟରେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଯାଏ। ସେଇ ଡଙ୍ଗା ଭସାରେ କୁଆଖାଇ ନଦୀ ପଠାରେ ଲୋକଙ୍କ ଗହଳି ଜମେ। କୁଆଖାଇ ପଠାରେ ସବୁବେଳ ପାଇଁ ଭରପୁର ଲୋକଙ୍କ 10 ଦିନ ପୁରା ସାଂସ୍କୃତିକ କାର୍ଯ୍ୟକ୍ରମ ଭରପୁର ଥାଏ। କାହା ପାଇଁ? ସେ ହେଉଛି ଯଶୋବନ୍ତ ସାର୍ଙ୍କ ପାଇଁ। ଯେତେବେଳେ ବାଲିଯାତ୍ରା ଆସେ, ସେତେବେଳେ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ସବୁବେଳେ ପାଇଁ ଗୋଟାଏ ଲୋକ କଥା ମନେ ପକାଏ, ସେ ହେଉଛି ଯଶୋବନ୍ତ ସାର୍ଙ୍କ କଥା, ଯାହାଙ୍କର ଅବଦାନ ଅତୁଳନୀୟ। ସମସ୍ତେ ତାଙ୍କୁ ଜାଣିଛନ୍ତି। ଭୁବନେଶ୍ୱର ବାଲିଯାତ୍ରାରେ ଯେ ମୁଖ୍ୟ ସାଜିଛନ୍ତି, ଅନେକ ଲୋକ ତାଙ୍କ ସହିତ ରହିଛନ୍ତି, ତାଙ୍କ ଭାଇମାନେ, କିନ୍ତୁ ମୁଖ୍ୟ ସ୍ରୋତ ଯାହାଙ୍କୁ ନେଇକି ଆଗକୁ ଯାଏ, ମୁଁ ବି ବେଶୀ ଯାହାକୁ ଭଲ ପାଏ, ଗୋଟେ ଯୁବକଙ୍କର ଯିଏ ଆଦର୍ଶ, ସମାଜ ସେବା କ୍ଷେତ୍ର ହଉ, ସବୁ କ୍ଷେତ୍ରରେ ଯିଏ ଥାନ୍ତି, ସେ ହେଉଛନ୍ତି ଯଶୋବନ୍ତ ସାର୍। ଆଜି ଆମ ତରଫରୁ ତାଙ୍କୁ ଅଶେଷ ଶୁଭେଚ୍ଛା। 2024 ବାଲିଯାତ୍ରା ଆସିଛି, ପୁଣି ଥରେ ଯଶୋବନ୍ତ ସାର୍ ଆସି ଏକଜୁଟ ହେଇଛନ୍ତି। ତାଙ୍କ ସହିତ କମିଟି ମେମ୍ବର ସମସ୍ତେ ଆସିକି ଏକଜୁଟ ହେଇଛନ୍ତି। ଭୁବନେଶ୍ୱର ବାଲିଯାତ୍ରା 15 ତାରିଖରେ ସମସ୍ତେ ଦେଖିବେ। ବାଲିଯାତ୍ରାର ଅନେକ ସାରା ଷ୍ଟଲ୍ ବି ଆସି ରହିଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁବେଳେ ପାଇଁ। କାହା ପାଇଁ? ସବୁବେଳେ ପାଇଁ ଯଶୋବନ୍ତ ସାର୍ଙ୍କ ପାଇଁ। ଅବଶ୍ୟ ଲକ୍ଷେଶ୍ୱର ମାଟି ବା ମଞ୍ଚନାଥଙ୍କ ପୀଠରେ ଏଭଳିଆ ଜଣେ ପୁଅକୁ ପାଇକି ଧନ୍ୟ ମନେ କରୁଛି ନିଜ ମାଟିର, ଯେ ମାଟିର ସଂସ୍କୃତି, ପରମ୍ପରା, ଆଦର୍ଶକୁ ନେଇକି ଆଗକୁ ଚାଲିଛି, ସେ ହେଉଛନ୍ତି ଯଶୋବନ୍ତ ସାର୍। ସମସ୍ତେ ତାଙ୍କୁ ଆଜ୍ଞା ଭଲ ପାଆନ୍ତି, ସମସ୍ତଙ୍କର ମୁହଁରେ ହସ ଫୁଟେଇଥାନ୍ତି, ସେ ହେଉଛନ୍ତି ଯଶୋବନ୍ତ ସାର୍। ତାଙ୍କୁ ଅଶେଷ ଧନ୍ୟବାଦ ସାର୍ଙ୍କୁ। ଆମ ତରଫରୁ କାର୍ତ୍ତିକ ପୂର୍ଣ୍ଣିମାରେ ଅଶେଷ ଶୁଭେଚ୍ଛା। ବାଲିଯାତ୍ରା ଏମିତି ଆଗକୁ ନେଇକି ଯାଆନ୍ତୁ ଯଶୋବନ୍ତ ସାର୍। ଆପଣଙ୍କ ଭଲ ପାଇବା ଯେଉଁ ମାଟି ରହିଛି, ଭୁବନେଶ୍ୱର ଯେଉଁ ଆଗକୁ ନେଇକି ଯାଇଛନ୍ତି, DIG, ଆଜି ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଖକୁ ଯାଇକି ସାର୍ ଇନଭାଇଟେସନ୍ ଦେଇସାରିଛନ୍ତି। ତ ଆମ ତରଫରୁ ଅଲ୍ the best, ଆପଣ ଏମିତି ଆଗକୁ ଯାଆନ୍ତୁ। ଭୁବନେଶ୍ୱର ମାଟି 2024ରେ ଅନେକ ସାରା ସୁନ୍ଦର ଦେଖିବ। ତ ସବୁର ମୁଖ୍ୟ ସାଜିଛନ୍ତି, ସେ ହେଉଛନ୍ତି ଯଶୋବନ୍ତ ସାର୍। ସାର୍ଙ୍କୁ ଅଶେଷ ଧନ୍ୟବାଦ। ଆପଣଙ୍କର ଏମିତି ଏକତା ଥାଉ, ଆମକୁ ଅନେକ ସାରା ପ୍ରେରଣାର କଥା କହିଥାନ୍ତୁ। ସମାଜ ସେବା କ୍ଷେତ୍ରରେ ଆମେ ଆପଣଙ୍କଠୁ ଆଜ୍ଞା ଶିଖୁଛୁ। ସମସ୍ତଙ୍କ ଭଲ ପାଇବା, ସମସ୍ତ ବାଲିଯାତ୍ରାର କମିଟି ମେମ୍ବର ଆମ ତରଫରୁ ଅଲ୍ the best. ଆପଣଙ୍କ ଏକତା ସବୁବେଳେ ପାଇଁ ଏମିତି ଥାଉ ଆଉ ସବୁବେଳେ ପାଇଁ ଯଶୋବନ୍ତ ସାର୍ଙ୍କ ସହିତ ସମସ୍ତେ ଥାଆନ୍ତୁ। Thank you.